ପିଛା ଛାଡୁନି ଅନ୍ଧବିଶ୍ୱାସ। ଆଧୁନିକ ଯୁଗରେ ବି ପଛରେ ପଡ଼ିନି ଅନ୍ଧବିଶ୍ୱାସର ଛାପରେ ଥିବା ଆଦିବାସୀଙ୍କ ଭାଗ୍ୟ। ବିଜ୍ଞାନ ଯୁଗରେ ଝଡ଼ା ଫୁଙ୍କାର ଭରସା ଏବଂ ସ୍ୱାସ୍ଥ୍ୟସେବା ଅପହଞ୍ଚର ଜ୍ୱଳନ୍ତ ଉଦାହରଣ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଜାମ୍ବଗୁଡ଼ା ଗାଁର ଦେବା ପଡ଼ିଆମୀଙ୍କ ପରିବାର। ଅଜଣା ରୋଗରେ ପୀଡ଼ିତ ପୁଅକୁ ମୟୂର ପୁଞ୍ଛରେ ଆଉଁସିଲେ କ୍ଷଣକ ପାଇଁ ଆଶ୍ୱସ୍ତି ପାଉଥିବାରୁ ଦୀର୍ଘ 10 ବର୍ଷ ହେବ ଦିନକୁ 5ରୁ 6 ଥର ମୟୂର ପୁଞ୍ଛରେ ଝାଡ଼ି ଦେଉଛି ମା ଓ ପରେ ସନ୍ଧ୍ୟା ସମୟରେ ଗୁଣିଆକୁ ଡାକି କରୁଛନ୍ତି ଚିକିତ୍ସା।
10 ବରଷ ପାରା ହଇଲାନି ସେନ୍ଦାରି କାଦି ଖାଇଲେ କି ନାଇଁ, ପେଟ ଭିତରେ ଜଲଲାନି ମା ମକେ ମୁନ୍ଦୁର ଡୁଣ୍ଡା ସଙ୍ଗ ଖାଇସେ କରିଦେ ବୋଲସି, ସେଟା ଯେ ଜାଡ଼ି ଦେତି ବୋଲଲି। ମେଡିକାଲ ମିଶା ନାଇଁ ନନେ ସବୁ କାସୁ ନାଇଁ, କାଇଟା ନାଇଁ, ଗରିବ ଲୋକ କି ନାଇଁ, ଆମେ ଦିଶାରି ଦେଖାଇ ହଇଲୁନି। ମୋର କଥା ଟିକେ ସରକାର ବୁଝିଲେ ଭଲ ହେଇତା।
ତେବେ ପିଲାଟି ଦିନରୁ ଏପରି ନଥିଲେ ଦେବା। ସବୁ ପିଲାଙ୍କ ଭଳି ସେ ମଧ୍ୟ ପାଠ ପଢ଼ିବାକୁ ଆଗ୍ରହରେ ସ୍କୁଲକୁ ଯାଉଥିଲେ। ଚେଡେଙ୍ଗା ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢୁଥିଲେ ଦେବା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ହଠାତ୍ ଦୁର୍ବଳ ଅନୁଭବ କରିଥିଲେ ଦେବା। ଆଉ ସେବେଠୁ ଘରୁ ପଦାକୁ ବାହାରିବା ଅବସ୍ଥାରେ ଆଉ ନାହାନ୍ତି ସେ। ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ତେବେ ଏପରି ଅବସ୍ଥାରେ ପୁଅକୁ ମେଡିକାଲ ନେବା ବଦଳରେ ପରିବାର ଲୋକେ ଗୁଣିଆକୁ ଭରସା କରିଛନ୍ତି। ଝଡ଼ା ଫୁଙ୍କାରେ ଦେବା ଭଲ ହୋଇଯିବ ବିଶ୍ୱାସ କରି 10 ବର୍ଷ ହେବ ଏମିତି ଚିକିତ୍ସା କରୁଛନ୍ତି ପରିବାର। ଅର୍ଥ ନାହିଁ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ମନ ବଳାଉନାହାନ୍ତି ପରିବାର। ଝଡ଼ା ଫୁଙ୍କା ଓ ମୟୂର ପୁଞ୍ଛ ମୁଠାରେ ଚିକିତ୍ସା କରାଇବା ଲୋକଙ୍କର ମାନସିକ ଧାରଣା ହୋଇଯାଇଛି।
କାଲି ସେ ସବୁ ଅନ୍ଧବିଶ୍ୱାସରେ ବି ଲୋକ ବଞ୍ଚୁଛନ୍ତି, ସେଇଟା ଗୋଟେ ସାଇକୋଲୋଜିକାଲ ଜିନିଷ, ତାର ସେମିତି କିଛି ନାହିଁ। ତାର ଯେଉଁଟା ମେନ୍ ପ୍ରୋବ୍ଲେମ୍ ଅଛି ତାକୁ ଆମେ ଫାଷ୍ଟ ଡିଟେକ୍ଟ କରିକି ତା ହିସାବରେ ଆମେ ଫଲୋଅପ୍ କରିବୁ। ଆଇଦର ପେଟର କିଛି ସମସ୍ୟା ଥାଇପାରେ, ନହେଲେ କିଡ଼ନୀର ତାର ଅସୁବିଧା ଅଛି। ସ୍ୱତନ୍ତ୍ର ଟିମ୍ କରିକି ତାକୁ ଫାଷ୍ଟ ମାଥିଲି ହସ୍ପିଟାଲକୁ ଆଣିକି ସବୁ ଇନଭେଷ୍ଟିଗେସନ୍ କଲା ପରେ ସରକାରୀ ହିସାବରେ ଯାହା ଇଏ ହେଉଛି ତାକୁ ସହାୟତା କରିବା ପାଇଁ, ନହେଲେ ଯଦି ଇଏ ମାନେ ଏଇଠି ନ ହେଇପାରିଲା ତାକୁ ଅନ୍ୟତ୍ର ରେଫର କରିବୁ।
ବିଜ୍ଞାନ ଯୁଗରେ ହଟିନି ଅନ୍ଧବିଶ୍ୱାସ ଭଳି କରୁଣ ପରିଣତି। ସରକାରୀ ସ୍ତରରେ ବ୍ୟାପକ ସଚେତନତା ହେଉଥିଲେ ହେଁ ଲୋକଙ୍କ ମନରୁ ଲିଭିନି ଝଡ଼ା ଫୁଙ୍କା, ତନ୍ତ୍ରବିଦ୍ୟା ଭଳି ଅସତ୍ୟ ବିଶ୍ୱାସ। ମାଥିଲିରୁ ବସନ୍ତ ସରଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।